ଦେଶରେ ମାଡୁଛି କରୋନା, 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। କର୍ଣ୍ଣାଟକରେ ଅଣାୟତ୍ତ ହେଉଛି ସ୍ଥିତି। ଦିଲ୍ଲୀ, କେରଳ, ତାମିଲନାଡୁରେ ବି ବେକାବୁ ଭାଇରସ। ସେପଟେ ମୁମ୍ବାଇରେ 7%କୁ ଖସିଲା ପଜିଟିଭିଟି ରେଟ୍। ଏପଟେ ଓଡ଼ିଶାରେ କମୁଛି ସଂକ୍ରମଣ। ବଢୁଛି ପଞ୍ଚାୟତ ହାର୍ଟବିଟ୍। ପ୍ରଚାର ମଇଦାନରେ ପ୍ରାର୍ଥୀ, ଡୋର ଟୁ ଡୋର କ୍ୟାମ୍ପେନ୍ରେ ମାଗୁଛନ୍ତି ଭୋଟ। ଡିଜିଟାଲ ପ୍ରଚାର ସାଜିଛି ନୂଆ ମାଧ୍ୟମ। ଆସନ୍ତାକାଲି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିଦ୍ରୋହୀଙ୍କୁ ମନାଇବାକୁ ରାଜନୈତିକ ଦଳଙ୍କ ଉଦ୍ୟମ। ଯାଞ୍ଚ ବେଳେ ନାକଚ ହେଲା 8648 ନାମାଙ୍କନ ପତ୍ର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଘଟଣା। ଆଜିଠୁ ପ୍ରତିବାଦ କରିବେ ମୟୂରଭଞ୍ଜ ଜିଲ୍ଲାର ସରକାରୀ କର୍ମଚାରୀ। 3 ଦିନ ଯାଏ ପିନ୍ଧିବେ କଳା ବ୍ୟାଚ୍। ସେପଟେ ମନ୍ତ୍ରୀଙ୍କ ଆଚରଣକୁ ଦୃଢ଼ ନିନ୍ଦା ସହ ବହିଷ୍କାର ଦାବି କଲା ବିଜେଡି। କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଲୋକଙ୍କ ପାଖକୁ ଯିବ ଦଳ। ଲୁଚକାଳି ଖେଳୁଛି ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ସତର୍କତା। ଉପକୂଳ ଜିଲ୍ଲାରେ ବି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ପାଗ ମେଘୁଆ। 27ରୁ ବଦଳିବ ପାଣିପାଗ, ପୁଣି ଫେରିବ ଶୀତ। ସିରିଜ୍ ପୋଛିନେଲା ଦକ୍ଷିଣ ଆଫ୍ରିକା। ଶେଷ ଦିନିକିଆରେ ଭାରତର ସଂଘର୍ଷପୂର୍ଣ୍ଣ ପରାଜୟ। ଶେଷ ଓଭରରେ ରୋମାଞ୍ଚକ ସ୍ଥିତିରେ ହାରିଲା ଭାରତ। 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଘରୋଇ ଟିମ୍। ତୁଛାଗଲା ଦୀପକ ଚହରଙ୍କ ଧୂଆଁଦାର ବ୍ୟାଟିଂ। ସରିଲା ସଡ଼କ ସୁରକ୍ଷା ସପ୍ତାହ। ଟ୍ୱିନ୍ ସିଟିରେ ସରିଲାନି ଲେନ୍ ଡ୍ରାଇଭିଂ କାମ। ବଢୁଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଦୁର୍ଘଟଣା। ଅଧାରେ ଅଟକିଛି ଗ୍ରୀନ୍ କରିଡର କାର୍ଯ୍ୟ। ଏନ୍ଏଚ୍ଏଆଇ, ଆରଟିଓ ଓ ପୁଲିସ ମଧ୍ୟରେ ତାଳମେଳର ଅଭାବ। ସ୍ପିଡ୍ ଚାର୍ଟ ପ୍ରସ୍ତୁତ କରିବା ସହ ଲୋକଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି।